ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଡିସେମ୍ବର 15 ତାରିଖ ଗୁରୁବାର, ଅଦ୍ୟ ବିଛା, ଦିନ 30, ସପ୍ତମୀ ତିଥି, ପୂର୍ବଫା ନକ୍ଷତ୍ର, 60 ଦଣ୍ଡ, ସିଂହଚନ୍ଦ୍ର, ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 17 ମିନିଟ୍ 0 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 6 ମିନିଟ୍ 5 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଦିନ 7ଟା ବାଜି 53 ମିନିଟ୍ରେ ଅମୃତ ଯୋଗ ଏବଂ 5ଟା ବାଜି 6 ମିନିଟ୍ରେ ମାହେନ୍ଦ୍ର ଯୋଗ। ତେବେ ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ରାଜନୀତିରେ ମନୋକାମନା ପୂର୍ଣ୍ଣ ହେବ। ବ୍ୟବସାୟରେ ଅଟକି ଥିବା ଟଙ୍କା ପାଇପାରନ୍ତି। ସାଥୀଙ୍କ ସହ ବୁଲିବାକୁ ଯାଇପାରନ୍ତି। ଛାତ୍ରଙ୍କୁ ଏବଂ ଛାତ୍ରୀଙ୍କୁ ଶିକ୍ଷକଙ୍କ ମାର୍ଗଦର୍ଶନ ମିଳିପାରେ। ବୃଷ ରାଶି, ବ୍ୟବସାୟରେ ଲାଭ ପାଇଁ ନୂଆ ଚୁକ୍ତିନାମା କରିପାରନ୍ତି। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ପାଇପାରିବେ। ପରିବାରରେ ସୁଖ ଶାନ୍ତି ବଢ଼ିବାର ଆଶା ରହିଛି। ମିଥୁନ ରାଶି, ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାର ଆଶା ରହିଛି। ସନ୍ତାନଙ୍କ ପକ୍ଷରୁ ଶୁଭ ସୂଚନା ମିଳିପାରେ। କର୍କଟ ରାଶି, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ମିଳିପାରେ। ଚାକିରିଆଙ୍କୁ ନୂଆ ପରିଯୋଜନା ମିଳିପାରେ। ପ୍ରେମରେ ସଫଳ ହୋଇପାରନ୍ତି। ସିଂହ ରାଶି, ମିତ୍ରଙ୍କ ସହାୟତାରେ ଜରୁରୀ କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଅଧିକାରୀ ବର୍ଗଙ୍କ ଲାଗି ଦିନଟି ଭଲ ଫଳପ୍ରଦ ରହିବ। ଓକିଲଙ୍କ ବଡ଼ ମକଦ୍ଦମାରେ ବିଜୟ ହାସଲ କରିପାରିବାର ସୁଯୋଗ ରହିଛି। କନ୍ୟା ରାଶି, ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ବ୍ୟବସାୟରେ ନୂଆ ଅନୁବନ୍ଧ ସୃଷ୍ଟି ହୋଇପାରେ। ଛାତ୍ରମାନେ କୌଣସି ନୂଆ ପାଠ୍ୟକ୍ରମରେ ଯୋଗ ଦେଇପାରନ୍ତି। ତୁଳା ରାଶି, ମୌଜ ମଜଲିସ ଲାଗି ଅବସର ମିଳିପାରେ। ଜୀବନସାଥୀଙ୍କ ପୁରା ସହଯୋଗ ମିଳିବାର ସୁଯୋଗ ରହିଛି। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ପ୍ରଶଂସିତ ହେବାର ସୁଯୋଗ ରହିଛି। ବିଛା ରାଶି, ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ଅଶାନ୍ତି ବଢ଼ିପାରେ। ଜୀବନରେ କୌଣସି ପରିବର୍ତ୍ତନ ପାଇବାର ବିଚାର କରିପାରନ୍ତି। ଛାତ୍ରୀଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବାର ସମ୍ଭାବନା ଅଛି। ଧନୁରାଶି, ଉନ୍ନତିର ନୂଆ ସମାଧାନ ମିଳିବାର ସୁଯୋଗ ରହିଛି। ଅଫିସରେ ଆପଣଙ୍କ କାମରେ ପ୍ରଶଂସା ହେବାର ସୁଯୋଗ ବି ଆସୁଛି। ଦାମ୍ପତ୍ୟ ସମ୍ବନ୍ଧ ଲାଗି ଦିନଟି ଭଲ ରହିବାର ସୁଯୋଗ ରହିଛି। ଘରେ ଛୋଟ ସମାରୋହ ଆୟୋଜନ କରିପାରନ୍ତି। ମକର ରାଶି, ପୂଜା ଅର୍ଚ୍ଚନାରେ ଅଧିକ ସମୟ ବିତିପାରେ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିପାରନ୍ତି। ବ୍ୟବସାୟରେ ସଫଳ ହେବାର ସମ୍ଭାବନା। କୁମ୍ଭ ରାଶି, ଆଜି କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରେ। ମନ୍ଦିର ସଫାସୁତୁରାରେ ଆପଣଙ୍କ ସହଯୋଗ ରହିବାର ସମ୍ଭାବନା ଅଛି। ମୀନ ରାଶି, ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିପାରେ। ଆଶା ପୂରା ହେବାର ସୁଯୋଗ ରହିଛି। ଜୀବନସାଥୀଙ୍କ ବ୍ୟବହାରରେ ପ୍ରସନ୍ନ ରହିବେ।